ଗତକାଲି 18 ତାରିଖ ଦିନ 3 ଘଟିକା ସମୟରେ ଔପଦାର ଢିଁଠାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବାର୍ଷିକ ଉତ୍ସବରେ ଯୋଗଦେଇ ଉଦ୍ଯାପନୀ ଓ ପୁରସ୍କାର ବିତରଣ ଉତ୍ସବରେ ନୀଳଗିରିର ଲୋକପ୍ରିୟ ବିଧାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ଉଦ୍ବୋଧନ ଦେଇ ନିଜ ଭାଷଣରେ ଅଗଣିତ ଦର୍ଶକମାନଙ୍କୁ ଉଦ୍ବୋଧନ ଦେଇ ଚକିତ କରିଦେଇଥିଲେ। ଆତ୍ମା ଏକ ଶକ୍ତି, ଆତ୍ମା ଅଜୟ ଅମର, ପରମାତ୍ମା ହେଉଛି ପରମ ଶକ୍ତି। ପିଲାମାନଙ୍କୁ ଆଧ୍ୟାତ୍ମିକତା ଶିଖାଇବା ଉଚିତ। ଏହି ସଭାରେ ବ୍ଲକ ଅଧ୍ୟକ୍ଷା ବିସି ବିପ୍ସା ପାତ୍ର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ବିଓ ସୁଦର୍ଶନ ରାଉତ ଯୋଗଦେଇ ପିଲାମାନଙ୍କୁ ଉଦ୍ବୋଧନ ଦେଉଥିଲେ। ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷଙ୍କ ସଭାପତିତ୍ୱରେ ଏହି ସଭା ପରିଚାଳିତ ହୋଇଥିଲା। ବିଭିନ୍ନ ପ୍ରତିଯୋଗିତାରେ ବିଜୟ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ପରେ ପରେ ପିଲାମାନଙ୍କ ଦ୍ୱାରା ନୃତ୍ୟ ଗୀତର ସାଂସ୍କୃତିକ କାର୍ଯ୍ୟକ୍ରମ ଅତି ଚିତ୍ତାକର୍ଷକ ଥିଲା। ପିଲାମାନଙ୍କର ଘୁଙ୍ଗୁରର ତାଳେ ତାଳେ ଦର୍ଶକମାନେ ବିମୋହିତ ହୋଇଯାଇଥିଲେ। କିଛି ଅଭିଭାବକମାନଙ୍କର ଅନୁରୋଧ ରକ୍ଷା କରି ବିଧାୟକ ବିଦ୍ୟାଳୟର ନିର୍ମାଣାଧୀନ ଛାତ୍ରାବାସକୁ ଦେଖିବାକୁ ଯାଇଥିବା ସମୟରେ ଖୁବ୍ ନିମ୍ନମାନର ନିର୍ମାଣ କାର୍ଯ୍ୟ ଦେଖି ଅସନ୍ତୋଷ ପ୍ରକାଶ କରିବା ସହ ବିଭାଗୀୟ ଅଧିକାରୀଙ୍କୁ ଉକ୍ତ କାର୍ଯ୍ୟ ସମ୍ପର୍କରେ ଜଣାଇବା ସହ ନିମ୍ନମାନର ନିର୍ମାଣ କାର୍ଯ୍ୟକୁ ଘୋର ବିରୋଧ କରିଥିଲେ। ବିଧାୟକଙ୍କର ଏଭଳି କାର୍ଯ୍ୟକୁ ଅଞ୍ଚଳବାସୀ ଉଚ୍ଚ ପ୍ରଶଂସା କରିଥିଲେ। ଔପଦାରୁ ନିରଞ୍ଜନ ପ୍ରସାଦ ବାରିକଙ୍କ ସହ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।